ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାକେଶ ଶ୍ୱେତା ୱାର୍ଲଡର ଗୋଟେ ସୁନ୍ଦର ମିନି ବ୍ଲଗ୍କୁ। ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବିୟୁଟି ହେଇଛି। ସକାଳୁ ଆମେ ଏଠି ରୁଟିକୁ ଆଳୁ, ପତ୍ରକୋବି, ମଟର ଭଜା ବନେଇ ଖାଇଥିଲୁ ଆଉ ଡ୍ୟୁଟି ଯାଇଥିଲୁ। अब आगे आगे देखो होता है क्या। ତ ସାଙ୍ଗମାନେ, ମୁଁ ଏଠି ରାତିରେ ପୁରୀକୁ ଆଳୁ ମଟର ତରକାରୀ ବନାଉଥିଲି। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗରମ ତେଲ ପଡ଼ିକି ହାତ କେମିତି ରଙ୍ଗ ହେଇଯାଇଛି। ତ ଫୋଟକା ହେଇଯିବା ଆଗରୁ ମୁଁ ଏବେ ଯିବି ହଠାତ୍ କିନା ଟିକେ ଟୁଥପେଷ୍ଟ ଲଗେଇଦେବି। ଆଗରୁ ହିଁ ଘରେ ଏମିତି ଥାଏ, ପିଲାବେଳେ ଯଦି ହାତରେ କିଛି ଗରମ ଜିନିଷ, ଗରମ ତେଲ ପଡ଼ିଯାଏ, ଫୋଟକା ହେବା ଆଗରୁ ମମି ଏମିତି ଲଗେଇ ଦିଅନ୍ତି, ଟିକେ ରିଲାକ୍ସ ଲାଗିବ, ଥଣ୍ଡା ଲାଗିବ ଆଉ ଫୋଟକା ଜଲ୍ଦି ହେବନି କହିକି। ତ ମୁଁ ଗଲି ଏବେ ଫଟାଫଟ ଟୁଥପେଷ୍ଟ ଟିକେ ଲଗେଇଦେଲି। ଏବେ ଆପଣମାନେ ଦେଖିବେ ମୋ ଧନ ଡ୍ୟୁଟିରୁ ଆସିଲେ ତାଙ୍କ ରିଆକ୍ସନ୍ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆପଣମାନେ ଜାଣିବେ ସେ ମୋତେ କେତେ ଭଲ ପାଆନ୍ତି, କେତେ କେୟାର କରନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ଏଠି ଆପଣମାନେ ଦେଖିପାରୁଥିବେ ମୁଁ ସଞ୍ଜ ଦେଇ ପୂଜା କରି ସାରିଲିଣି। ଏବେ ଲିଫ୍ଟରେ, ମାନେ ଲିଫ୍ଟ ସାଉଣ୍ଡ ହେଉଛି, ତାର ତ କେହି ଜଣେ ଆସିବେ। ଆଉ ମୋତେ ଯେମିତି ଲାଗୁଛି ଏବେ ମୋ ବାପା ହିଁ ଆସିବେ। ତ ଚାଲନ୍ତୁ ଦେଖିବା ମୋ ଗେସ୍ ଠିକ୍ ନା ନାହିଁ। ସେ ଯେତେବେଳେ ବି ଆସନ୍ତି ଏମିତି ମୋ ଛାତିର ଧଡ଼କନ ସ୍ପିଡ଼ରେ ବଢ଼ିଯାଏ। ତ ଦେଖିବା ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୁଁ ଠିକ୍ କହିଥିଲି ନା? ମୁଁ କିଛି ନା ଭୁଲ ହେଇଯିବ, କିନ୍ତୁ ମୋ ହାର୍ଟ ବିଟ୍, ମୋ ଛାତିର ଧଡ଼କନ କେବେ ବି ଭୁଲ ହେବନି। ଏଇଟା ହେଉଛି ମୋର ସତ ଭଲ ପାଇବା। କ'ଣ ଆଣିଛ? କିଛି ନାହିଁ।
ମରଣ କୁହ।
କିଛି ହେଇନି।
କୁହ ବାବା, କଣ ହେଲା?
ତେଲ ପଡ଼ିଗଲା।
କେମିତି ପଡ଼ିଲା? କଣ କରୁଥିଲୁ?
ପୁରୀ ଛାଣିଲା ବେଳୁ।
ଜୋରେ ହେଇଛି?
ନା, ଟିକେ।
ମରଣ ସତରେ?
ସତରେ ଟିକେ।
ଧର।
ଏଇଟା କ'ଣ?
ଲାଗୁନି, ଏତେ ପେଷ୍ଟ ଲଗେଇଛି।
ଆଇସ୍କ୍ରିମ୍। ଥଣ୍ଡା ଦିନ ଆଇସ୍କ୍ରିମ୍ ଆଣ, ତଣ୍ଟି କାଟିଲେ ଆଉଥରେ ମୋତେ ଗାଳି କରିବ। ବାବୁ, କାଇଁ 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 ଟେଷ୍ଟଟା କେମିତି ହେଇଛି କହିବେ?
ଉଲ୍ଟା ହେଇଗଲାଣି କି?
ଟେଷ୍ଟଟା କେମିତି ହେଇଛି କହିବ? ଓକେ, ଆଉ କାଇଁ ଦେଖ କେତେ।
ଏକ ନମ୍ବର।
ଏକ ନମ୍ବର ସତରେ? ଖାଲି ପୁରୀ ଖାଇ ପକେଇଲେଣି।
ବଢ଼ିଆ ହେଇଛି।
ନରମ ହେଇଛି ନା?
ହୁଁ।
ଆଉ ମୋର ଯିବ ଆର ଅଧାଟା ମୋ ପାଟିକି ଯିବ।